21 ତାରିଖ ଦିନ ଦୁଇଟା ଡକାୟତି କେସ୍ ହେଇଥିଲା, କେସ୍ ନମ୍ବର 237 ଆଉ କେସ୍ ନମ୍ବର 238। ସେ ଦୁଇଟା କେସ୍ରେ ଆମର ମାର୍ଶାଘାଇ ଥାନାରେ କୁସୁମପୁରରେ, ତ ସେଇ କେସ୍ରେ ଆଜି ଡିଟେକ୍ସନ୍ ହେଇଛି। ସେଇ କେସ୍ରେ ଆମର 3 ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ଆଉ କିଛି ଆକ୍ୟୁଜ୍ ଏବେ ଧରିବା ବାକି ଅଛନ୍ତି। ତାଙ୍କ ପାଖରୁ ଯେଉଁ ଆମ କେସ୍ ନମ୍ବର 237 ଯେଉଁ ଭିକ୍ଟିମ୍ ଅଛି, ତାଙ୍କର ମୋବାଇଲ ଆମର ରିକଭରି ହେଇଛି। ମୋବାଇଲ ନେଇକି ଯାଇଥିଲେ ଆଉ 4000 ଟଙ୍କା ରିକଭରି ହେଇଛି। ବାକି ଆମର ଯେଉଁ ହତିଆର, ଯେଉଁ ମାନେ ଜିନିଷ ଯାହା ୟୁଜ୍ କରିଥିଲେ ଡକାୟତି ପାଇଁ, ସେ ଜିନିଷ ୟୁଜ୍ ହେଇଛି। ଆଉ ବାକି ଯେଉଁ ଅଛି, ଏମାନଙ୍କ ଯାହା ଇନଫର୍ମେସନ୍ ଆମେ ପାଉଛୁ, ତାଙ୍କ ବାକି ଯେଉଁମାନେ ତାଙ୍କ ସାଥୀ ଥିଲେ, ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ଚାଲୁଛି।
କୋଉଠି ଧରା ହେଲେ?
ଏମାନେ ଆମ ଡେରା ବିସିରେ ଧରା ହେଇଛନ୍ତି, ଠିକ୍ ଅଛି, ଡେରା ବିସି ଏରିଆରେ ଧରା ହେଇଛି।
ସେମାନଙ୍କ ନାଁରେ ଆଗରୁ କିଛି?
ଗୋଟେ ଲୋକ ନାଁରେ ଆଗରୁ ଆମର ଯାଜପୁର ଜିଲ୍ଲାରେ କେସ୍ ରହୁଛି। ସେ ବାଲିଚନ୍ଦ୍ରପୁର ଥାନାରେ କେସ୍ ନମ୍ବର 293/17, ଶେର ସିଂରେ ଡକାୟତି କେସ୍ ଗୋଟେ ଅଛି ସେଟା।
ଡେରା ବିଷୟରେ ସାର୍ କୋଉଠି ଯୋଉ
ତିଲଙ୍ଗା ଅଛି ସେ କାଲି କେଲା ବସ୍।
ଧରା ହେଲା ନା ଅଲଗା କୋଉଠି ଥିଲେ ମାନେ?
ତିଲଙ୍ଗାରେ ଧରା ଅଛି। ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ମାର୍ଶାଘାଇ ପୋଲିସ ଷ୍ଟେସନ ଦୁଇଟା ମିଳିତ ରେଡ଼୍ରେ ଧରା ପଡ଼ିଛି।